EZCC, Bharat ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ପ୍ରତିଭା ଉତ୍ସବ 2019। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯୁବ ପ୍ରତିଭାମାନଙ୍କୁ ମଞ୍ଚ ପରିବେଷଣ ପାଇଁ ସୁଯୋଗ ପ୍ରଦାନ ପରିପ୍ରେକ୍ଷୀରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ। ଏହି ଉତ୍ସବର ମନୋଜ୍ଞ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ, ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀ ବିଜୟ ଜେନା, ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ବିଶାରଦ ଗୁରୁ ରାମହରି ଦାସ ଏବଂ ଖ୍ୟାତନାମା ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଧୀର ମଲ୍ଲିକ। EZCCର ନିର୍ଦ୍ଦେଶିକା ଗୌରୀ ବାସୁ ମଧ୍ୟ ଉପସ୍ଥିତ ଥିଲେ ମଞ୍ଚ ଉପରେ। ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅତିଥିମାନେ କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ମତ ଦେବାକୁ ଯାଇ ନିର୍ଦ୍ଦେଶିକା ଗୌରୀ ବାସୁ ଏବଂ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ କୁହନ୍ତି,
Today, EZCC is having a Pratibha Utsav. This Pratibha Utsav is held every year where we discover new talent and give them a platform to perform. And today we have musicians, we have vocalists, we have dancers, but all of them are young, they are very talented, and they are all scholarship holders, either of their respective state governments or of the central government. And in time to come, we have the hope that each one of them will be a very renowned artist and will contribute to the culture of our great country.
ଏଇଟା ହେଉଛି ଆମର ପ୍ରତିଭା ଉତ୍ସବ। ଏଇଟା ଆମର ଇଷ୍ଟର୍ଣ୍ଣ ଜୋନାଲ କଲଚରାଲ ସେଣ୍ଟର ଏବଂ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଏଇଟା ଆୟୋଜିତ ହେଇଛି 2 ଦିନିଆ କାର୍ଯ୍ୟକ୍ରମ। ଆର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆମର ମ୍ୟୁଜିକ୍ ଆଉ ଡ୍ୟାନ୍ସରେ ଯେଉଁମାନେ ୟଙ୍ଗ ଟ୍ୟାଲେଣ୍ଟ ସବୁ ଅଛନ୍ତି, ଯୁବ ପ୍ରତିଭାମାନେ ଅଛନ୍ତି, ସେଇମାନେ ଆ ଦେହରେ ପରିବେଷଣ କରିବେ। ତାଙ୍କର ଚୟନ କରାହେଇଛି ଏବଂ ଆମର ବାହାରୁ, ଓଡ଼ିଶା ବାହାରୁ ବି ଆର୍ଟିଷ୍ଟମାନେ ଆସିଛନ୍ତି, ସେମାନେ ପରଫର୍ମ କରୁଛନ୍ତି। ଏଇଟା ଗୋଟେ ସାଂସ୍କୃତିକ ଆଦାନ ପ୍ରଦାନର କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଆଜି ଏ ପରିବେଷଣ କଲେ ଏବଂ ଆସନ୍ତାକାଲି ବି କରିବେ, ସେମାନେ ହେଉଛନ୍ତି ସବୁ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ଯେଉଁମାନେ ଭାରତ ସରକାରଙ୍କର ବା ରାଜ୍ୟ ସରକାରଙ୍କର ବିଭିନ୍ନ ସ୍କଲାରସିପ୍ ପାଇଛନ୍ତି। ତେଣୁ ତାଙ୍କର ପ୍ରତିଭାଟାକୁ ସରକାର ସ୍ୱୀକୃତି ଦେଇଛନ୍ତି ଏବଂ ସେମାନେ ହେଉଛନ୍ତି ଯୁବବର୍ଗର କଳାକାର। ସେମାନେ ଆଜି ଏ ଭଞ୍ଜକଳା ମଣ୍ଡପରେ ଏବଂ ଆସନ୍ତାକାଲି ମଧ୍ୟ ଏଇ 2 ଦିନ ଧରିକିରି ସେମାନେ ପରିବେଷଣ କରିବେ ଏବଂ ଏଇଟା ଇଷ୍ଟର୍ଣ୍ଣ ଜୋନାଲ କଲଚରାଲ ସେଣ୍ଟରର ହେଉଛି କାର୍ଯ୍ୟକ୍ରମ, ଆମ ବିଭାଗର ସହାୟତା।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶୁଦ୍ଧ ଓଡ଼ିଶୀ ଶୈଳୀରେ ଯୁବଶିଳ୍ପୀଙ୍କର ପ୍ରସ୍ତୁତି ଥିଲା ନିକୁଞ୍ଜେ ଜାନା ସଖୀ ନିକୁଞ୍ଜେ ଜାନା।
ନିକୁଞ୍ଜେ ଜାନା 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 କାହ୍ନା ଜାନା ନିକୁଞ୍ଜେ ଜାନା ଜାନା ନିକୁଞ୍ଜେ ନି ସା ଗା ଗା ମ ପା ମ ଗ ରେ ସା ଗା ମ ଗ ରେ ସା ଗା ମ ଗ ରେ ସା ଗା ମ ଗ ରେ ସା ନିକୁଞ୍ଜେ ପା ସା ନି ସା ନି ଧ ଗ ମ ପ ମ ଗ ରେ ସା ରେ ସା ନିକୁଞ୍ଜେ ନି ସା ନି ରେ ସା ନି ଧ ପ ମ ପ ମ ପ ମ ନି ପ ଗ ମ ଗ ରେ ସା ନି ସା ନି ସା ଗ ରେ ସା ନି ସା ଗ ମ ପ ପ ଗ ମ ଗ ମ ପ ନି ପ ମ ପ ନି ପ ନି ସା ସା ଗ ରେ ସା ରେ ସା ନି ସା ନି ଧ ନି ଧ ପ ମ ଗ ରେ ସା ଗ ମ ପ ନି ସା ଗ ରେ ସା ରେ ସା ନି ସା ନି ଧ ନି ଧ ପ ମ ଗ ରେ ସା ଗ ମ ପ ନି ସା ଗ ରେ ସା ରେ ସା ନି ସା ନି ଧ ନି ଧ ପ ମ ଗ ରେ ସା ଗ ମ ପ ନି ସା। ସଂକେତ ଦେଇ ମୋ ହାତେ ମାଟି ଚନ୍ଦ୍ରାବଳୀ ସାଥେ ସଂକେତ ଦେଇ ମୋ ହାତେ।
ପାରମ୍ପରିକ ରଚନାରୁ ଶିଳ୍ପୀ ପରିବେଷଣ କରିଥିଲେ ଶୁଦ୍ଧ ସଙ୍ଗୀତ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, କଣ୍ଠର ଦଉଡ଼ି ବାବୁ, କଣ୍ଠର ଦଉଡ଼ି ବାବୁ, ମୃଗରତ୍ନ ହାର ମୋ କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ, ତୋତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ, ମୋ କଳା ମାଣିକରେ।
ପରେ ପରେ ମଞ୍ଚରେ ପରିବେଷିତ ହୋଇଥିଲା ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ।
मेरा नाम महिमा है, मैं बिहार से आई हूँ और हमारा आज यहाँ का झिझिया डांस होने वाला, वहाँ का जो हमारा फोक ट्रेडिशन है उसको परफॉर्म करने के लिए हम लोग यहाँ पे आए हैं और यहाँ आके बहुत अच्छा लग रहा है, क्योंकि EZCC ने ऑर्गेनाइज़ किया है यंग आर्टिस्ट टैलेंट के लिए प्रतिभा उत्सव।
ଏହାପରେ ବିହାର ରାଜ୍ୟରୁ ଆସିଥିବା ଯୁବଶିଳ୍ପୀମାନେ ପରିବେଷଣ କରିଥିଲେ ପାରମ୍ପରିକ ଝିଝିଆ ନୃତ୍ୟ।
लागू है देवी मुराई निहुरी गोर लागू है की देखे अइलखिन मैया, की देखे अइलखिन मैया, की देख मुस्कैलखिन निहुरी गोर लागू है, की देख मुस्कैलखिन निहुरी गोर लागू है, दूध देख अइलखिन मैया, दूध देख अइलखिन मैया, पुत देख मुस्कैलखिन निहुरी गोर लागू है, पुत देख मुस्कैलखिन निहुरी गोर लागू है, देवी मुराइलखिन निहुरी गोर लागू है, देवी मुराइलखिन निहुरी गोर लागू है, देवी मुराइलखिन।
ପରେ ପରେ ଭାରତର ବିଭିନ୍ନ କୋଣରୁ ଆସିଥିବା ଶିଳ୍ପୀମାନେ ପରିବେଷଣ କରିଥିଲେ ବିଭିନ୍ନ ପ୍ରାନ୍ତୀୟ ଓ ଶାସ୍ତ୍ରୀୟ ନୃତ୍ୟ।
कपालधरे प्रणमामि तु देव नरात्रि हरे, नरात्रि हरे, नरात्रि हरे। जय भगवती देवी नमो वरदे, जय भगवती देवी नमो वरदे। जय चंद्र दिवाकर नेत्रधरे, जय पावक भूषित भक्तधरे, जय भैरव देह विलीन पर, जय अंधक दैत्य विशोष करे, जय महिष विमर्दिनी शूल करे, जय लोक समस्तक पाप हरे। जय भगवती देवी नमो वरदे, जय भगवती देवी नमो वरदे। जय देवी पितामह विष्णुनते, जय भास्कर शत्रु शिरोः बनते, जय सन्मुख सायुध ईशनुते, जय सागर गामी शम्भुनुते, जय भगवती देवी नमो वरदे, जय भगवती देवी नमो वरदे। जय दुख दरिद्र विनाश करे, जय पुत्र कलंक विभूति करे, जय देवी समस्त शरीर धरे, जय नाथ विदर्शिनी दुख हरे, जय वैद्य विनाशिनी मोक्ष करे, जय वाञ्छित दायिनी शुद्धि बले। जय भगवती देवी नमो वरदे, जय भगवती देवी नमो वरदे।
ଗୋଟିଏ ମଞ୍ଚରେ ଯୁବ କଳାକାରମାନଙ୍କର ଭିନ୍ନ ଭିନ୍ନ ଶୈଳୀର ନୃତ୍ୟ ପରିବେଷଣ ମଞ୍ଚରେ ସୃଷ୍ଟି କରିଥିଲା ଏକ ସଂସ୍କୃତି ବିନିମୟର ସୁନ୍ଦର ଝଙ୍କାର।